ନୟାଗଡ଼ ଏସ୍ଡିପିଓଙ୍କ ଅଫିସ ପାଖରେ। ତ
ଝିଅ ଦେଖା ଚାଲିଛି, ଯଦି ତମ ଇଏରେ କିଏ ଗୋଟେ ଝିଅ ଥବ ତାହେଲେ କହିବ।
କହିବା, ଝିଅ ନାହାନ୍ତି ରେ ଆଉ ସବୁ ଇଏ ହେଇଗଲାଣି।
ତମର ତ ଆସୁଥିବେ ଆଉ ଦେଖୁଥିବେ ଭିଡିଓ, ଭଲ ପାଇଲେ କହିବ।
ଇଏ ହେଉଛନ୍ତି ଆମର କୁନି କଷ୍ଟମର, ଯେଉଁଟାକି ଏଇ ପାର୍ସଲ ନେବା ପାଇଁ ଆସିଛନ୍ତି। ସତ ନା ନାଇଁ? ତମେ ନେବ? ହଁ, ଦିଅ ପଇସା ଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ନ୍ୟୁ ଭ୍ଲଗରେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଅଫିସକି ପଳେଇ ଆସିଲିଣି। ମୋର ଯେତେକ ପାର୍ସଲ ଥିଲା, ଟୋଟାଲ୍ ଆଜି 45ଟା ପାର୍ସଲ ଅଛି। ମୁଁ ଆଉଟ୍ ସ୍କାନର ଟୋଟାଲି କରିସାରିଲିଣି। ବଡ଼ ପାର୍ସଲ ମୋର ଅଛି ହର୍ବାଲ, ଯେଉଁଗୁଡ଼ା ଆପଣ ପୂର୍ବ ଭିଡ଼ିଓରେ ବି ଜାଣିଥିଲେ। ତ 7ଟା ଆଜି ବି ଅଛି। ମୁଁ ତାକୁ ଗାଡ଼ିରେ ପୁରା ସଜେଇ ସାରିଛି। ଚାଲନ୍ତୁ ଦେଖିବା କେମିତି କ'ଣ ସଜା ହେଇଛି। ତ ବଟା ବୋଡ଼ ଗାଁ ତ ଯାଉଛନ୍ତି। ଆମ ଗାଡ଼ିରେ ଏମିତି ଅଛି, ପଛପଟେ ଚାରିଟା ବାନ୍ଧି ଦେଇଛି, ଆଗ ପଟେ ତିନିଟା ଖଣ୍ଡେ ଅଛି, ତିନି ଚାରିଟା ଖଣ୍ଡେ ଥୁଆ ହେଇଛି। ବଡ଼ ତିନିଟା, ଛୋଟର ଗୋଟେ ଥୁଆ ହେଇଛି ପଟେ। ତ ଏମିତି ସାତ ଆଠଟା ଖଣ୍ଡେ ହର୍ବାଲ ଅଛି। ତ ଏଇଗୁଡ଼ା ଯେହେତୁ ଆମ ଅଫିସଠୁ 2 କିଲୋମିଟର ବା 3 କିଲୋମିଟର ଭିତରେ ଅଛି, ଏଗୁଡ଼ାକ ଆଗ ଦେଇଦେବି ବୋଲି ସେଥିପାଇଁ ଏଗୁଡ଼ା ନେଇକି ଯାଉଛି ହେରି। ଛୋଟ ପାର୍ସଲଟା ଅଫିସରେ ଅଛି, ସେଇଟା ଏଗୁଡ଼ା ଦେଇକି ଆସିଲା ପରେ ସେଗୁଡ଼ା ନେବି। ତ ବଟା ବି ତାଙ୍କର ବାହାରି ପଡ଼ିଲେଣି। ଆମେ ବି ଚାଲନ୍ତୁ, ଆଉ ଲେଟ୍ କରିବାନି, ଏଇ ପାର୍ସଲ ଗୁଡ଼ା ଦେଇଦେବା। ଫୋନ୍ ବି କରିନି, ଫୋନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଏଇ ପାର୍ସଲ ଦେଇ ସାରିକି କଥା ହେବା। ଆଉ ଯଦି କୌଣସି ନୂଆ ଭାଇ ଭଉଣୀମାନେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏଇ ପାର୍ସଲ ଦେବା, ତାପରେ ଛୋଟ ପାର୍ସଲ ଦେବା ପାଇଁ ଯିବା। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ମ୍ୟାଡ଼ାମଙ୍କ ଘରଠି। ଗାଡ଼ି ବି ଥୋଇ ଦେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଗ ଗାଡ଼ିରୁ ଖୋଲିବା। ମ୍ୟାଡ଼ାମକୁ ତ କଲ୍ କରିଦେଇଛି, ସେ ଘରୁ ଆସିନାହାନ୍ତି। ତ ଚାଲନ୍ତୁ, ପାର୍ସଲ ଗୁଡ଼ା ଗାଡ଼ିରୁ ଖୋଲିକି ତାଙ୍କ ଘର ଭିତରେ ଥୋଇବା, ତାର ଓଟିପି ମାରି ଡେଲିଭରି କରିବା। ବାସନ୍ତୀ ମ୍ୟାଡ଼ାମଙ୍କର ଚାରିଟା ହର୍ବାଲ ଦେଇସାରିବା ପରେ ଆଉ ଜଣଙ୍କର ଚାରିଟା ହର୍ବାଲ ଅଛି। ସିଏ ଜଣେ ନୂଆ କଷ୍ଟମର। ଆଗରୁ କେବେ ହର୍ବାଲ ଦିଆ ହୁଏନି, କିନ୍ତୁ ଏବେ ଯେହେତୁ ସେ ମଗେଇଛନ୍ତି, ଆଜିଠୁ ଆମର ଚିହ୍ନା ହେଇଯିବେ। ତ ତାଙ୍କର ବି ଚାରିଟା ଅଛି। ବାସନ୍ତୀ ମ୍ୟାଡ଼ାମ ତ ଦିଆ ସରିଛି। ଚାଲ, ଏଇ ଚାରିଟା ଯାକ ବି ନୂଆ କଷ୍ଟମରଙ୍କୁ ଦେଇଦେବା ଆଉ ଦେଖିଦେବା ତାଙ୍କ ଘରଟା ବି କେଉଁଠି। ବର୍ତ୍ତମାନ ଗୋଟେ ଫ୍ଲିପକାର୍ଟ ପାର୍ସଲ ଦେବା ପାଇଁ ଆସିଯାଇଛି ଆମର ନୟାଗଡ଼ ଏସ୍ଡିପିଓଙ୍କ ଅଫିସ ପାଖରେ। ତ ଏଇଠି ଜଣେ ମ୍ୟାଡ଼ାମଙ୍କର ଗୋଟେ ପାର୍ସଲ ଅଛି, ଏଇଠି ଧରିଛି ପ୍ରିପେଡ଼୍ ପାର୍ସଲଟା। ତ ତାଙ୍କୁ ଫୋନ୍ ବି କରିଛି, ସେ ଆସୁଛନ୍ତି ବୋଲି କହିଲେ ବାହାରକୁ। ଆମର ଏଇପଟେ ନୟାଗଡ଼ରେ ଆମର ଦୁର୍ଗା ପୂଜା ପାଇଁ ସାଜସଜା ବି ଚାଲିଛି ବର୍ତ୍ତମାନ। ଏଇଟା ହେଉଛି ଆମର ପୋଲିସ ଭିଲି ପଛପଟେ। ତ ଚାଲ, ମ୍ୟାଡ଼ାମଙ୍କ ପାଖକୁ ଯିବା ହାରି, ତାଙ୍କ ଘରଠିକି ଡେଲିଭରି ମାରିକି କଥା ହେବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନେକ୍ସଟ ପାର୍ସଲ ଦେବା ପାଇଁ ଆମର ସିଦ୍ଧେଶ୍ୱରୀ କଲ୍ୟାଣୀ ମଣ୍ଡପ ଏଠି, ଯେଉଁଟାକି ଆମର ରାଜା ବଗିଚାରେ ଅବସ୍ଥିତ। ଗୋଟେ ଚୁଡ଼ି ଅଛି ମ୍ୟାଡ଼ାମଙ୍କର, ଫୋନ୍ ବି କରିଦେଇଛେ, ତ ସେ ଆସିବେ ବୋଲି କହିଛନ୍ତି। ତ ଦେଖିବା, ଆସିଲେନି। ସେ ଭାଇ ଜଣେ ଡାକ ପକେଇଲେଣି ସେପଟେ, ସେ ଫ୍ରଣ୍ଟରେ ପୁରା। ତ ଚାଲ ଦବା। ସେଇ ରାଜା ବଗିଚାରେ ପୁଣି ଆଉ ଗୋଟେ ନେକ୍ସଟ ପାର୍ସଲ ଅଛି। ସେ ଭାଇଙ୍କୁ ବି ଫୋନ୍ କରିଦେଇଥିଲି, ତାଙ୍କ ଘର ଆଗରେ ଠିଆ ହେଇଛି ଏଇଠି। ତ ସେ ବି କହିଲେ ଠିଆ ହେଇଥା ତଳେ, ମୁଁ ଯାଉଛି ଛାତ ଉପରୁ। ତାଙ୍କ ପାର୍ସଲ ବି କାଢ଼ି ଦେଇଛି। ବର୍ତ୍ତମାନ ସେ ଆସନ୍ତୁ, ତାଙ୍କୁ ଡେଲିଭରି ମାରିବା। ହଁ, 422 ଟଙ୍କା ଅଛି, ଚେଞ୍ଜ ନାହିଁ। ସେଇ ଭାଇଙ୍କୁ ତ ପାର୍ସଲ ଦେଇକି ଆମେ ପଳେଇ ଆସିଲେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ତ୍ରିନାଥ ଛକରେ ନୟାଗଡ଼ର। ତ ତ୍ରିନାଥ ଛକରେ ଜଣେ ମ୍ୟାଡ଼ାମଙ୍କର ବି ପାର୍ସଲ ଅଛି, ଗୋଟେ ମେସୋ ପାର୍ସଲ, ଯେଉଁଟା ପେମେଣ୍ଟ ହେଇଯାଇଛି। ତ ମୁଁ ବାହାରକୁ ବାହାର କରିଦେଇଛି। ତ ତାଙ୍କୁ ଚାଲ ସକ୍ସେସଫୁଲ୍ ଡେଲିଭରି ମାରିକି ନେକ୍ସଟ ପାର୍ସଲ ଦେବା ପାଇଁ ଯିବା। ବର୍ତ୍ତମାନର ସମୟ ଦିନ 10ଟା। ନୟାଗଡ଼ରେ ଛୋଟ ବଡ଼ ପାର୍ସଲ ମିଶାମିଶି କରି ଟୋଟାଲ 22ଟା ପାର୍ସଲ ସକ୍ସେସଫୁଲ୍ ମୁଁ ଡେଲିଭରି କରିଦେଇଛି। ବର୍ତ୍ତମାନ ମୁଁ ବାହାରି ପଡ଼ିଲିଣି ଗାଁ ଗହଳିମାନଙ୍କୁ ଯିବାକୁ। ଆଉ ମୁହଁରେ ବି ଭିଡ଼ି ଦେଇଛି ମାସ୍କ ଫାସ୍କ, ଦେଖନ୍ତୁ ଟିକେ। ମୁହଁରେ ଭିଡ଼ା ଭିଡ଼ି କରିସାରିଲା ପରେ ମୁଁ ବାହାରି ପଡ଼ିଲିଣି ଗାଁ ମାନଙ୍କୁ ଯାଉ। ତ ଲେଟ୍ କରିବାନି, ଚାଲ ଗାଁ ମାନଙ୍କୁ ଏଣ୍ଟ୍ରି କରିବା ଆଉ ଫୋନ୍ ଫାନ୍ କରିକି ଡେଲିଭରି ସକ୍ସେସଫୁଲ୍ କରିବା। ବର୍ତ୍ତମାନ ମୁଁ ଚାଲିଲି ଗାଁ ମଝିକି ଯିବା ପାଇଁ। ସବୁ ମୋର କଇଥିଆଡ଼େ ଗୋଟେ ପାର୍ସଲ ହେଇଥିଲା, କଇଥିଆଡ଼େ ପାର୍ସଲ ବର୍ତ୍ତମାନ ଦେଇସାରିଛି। ଏବେ ନେକ୍ସଟ ପାର୍ସଲ ମୋର ଅଛି ଆମର ଖୁଟୁବନ୍ଧ। ଖୁଟୁବନ୍ଧ ଯିବା ବାଟରେ ସାଙ୍ଗ ଦୁଇଟାକ ପଛରୁ ଡାକ ପକେଇଛନ୍ତି। ତ ଦେଖିବା, ସାଙ୍ଗମାନେ ଅଛନ୍ତି, ଡାକ ପକେଇଛନ୍ତି। ସେ କୁଆଡ଼େ ଯାଇଥିଲେ, ତାଙ୍କୁ ପଚାରି ବୁଝିବା।
ଆଉ ଭାଇ, କୁଆଡେ?
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କଣ ପାଇଁ?
ତମେ କୁଆଡେ?
ମୁଁ ତ ଆଉ ବୁଲୁଛି, ବାର ବାତେରିଆ ପିଲା।
ବାରବାଟୀର ଲୋକ ତ ଆଗରୁ ତା ଘର ଶୁଣ୍ଡି ପିଣ୍ଡ ହଉଛି ଆଉ।
କହିଲ ତମେ ତମର ତ ଗାଡି ଶହେ ଶହେ ଏକ୍ସପ୍ରେସ।
ଆମର ତ ଗାଡ଼ି ଆଉ ଆମେ ମାଡୁ ଯାଇଥିଲି ପାର୍ସଲ ଦେବାକୁ, ଆଉ କଣ କରିବା? କୁଆଡ଼େ ଯାଇଥିଲ କୁଆଡ଼େ କିରେ? କଣ ପାଇଁ? ପାର୍ସଲ ନେବା ପାଇଁ?
ଆମେ ପାର୍ସଲ ଆମେ ବି ପାର୍ସଲ।
ଦିଅ ଦିଅ, ପାର୍ସଲ ଦିଅ, ସବୁ କର, ଯାହା ପାରୁଛ ସେୟା କର। ଆଉ ମୁଁ କଣ ଶୁଣିଛି ଗୌରା ତୋର ବାହାଘର ହେଇଯାଇଛି?
ଝିଅ ଦେଖା ଚାଲିଛି। ଯଦି ତମ ଇଏରେ କିଏ ଗୋଟେ ଝିଅ ଥବ ତାହେଲେ କହିବ।
କହିବା କହିବା, ଝିଅ ନାହାନ୍ତି ରେ ଆଉ ସବୁ ଇଏ ହେଇଗଲାଣି।
ତମର ତ ଆସୁଥିବେ ଆଉ ଦେଖୁଥିବେ ଭିଡିଓ, ମନ ପାଇଲେ କହିବ।
ନାଇଁ ନାଇଁ, ଦରକାର ନାହିଁ। ତ ସାଙ୍ଗ ଆଜି ଗୋଟେ ମଜାମସ୍ତି କରିବା। ତ ଚାଲ ଆଗ ନେକ୍ସଟ ପାର୍ସଲ ଦେବା। ବର୍ତ୍ତମାନର ସମୟ ଦିନ 12ଟା 1। ଏବେ ସୁଦ୍ଧା ମୁଁ ମାତ୍ର 30ଟା ପାର୍ସଲକୁ ଡେଲିଭରି କରିପାରିଛି, କାହିଁକିନା ଯେହେତୁ ଗାଁ ଗହଳିରେ ପଶିଯାଇଛି, ତ ମୁଁ ସମସ୍ତେ ଫୋନ୍ ରିସିଭ୍ କରୁନାହାନ୍ତି ଆଉ କେଉଁମାନେ ନାହାନ୍ତି, ଏମିତି ସବୁ ପ୍ରୋବ୍ଲେମରେ ଫେସ୍ କରିବାକୁ ପଡ଼ୁଛି। ତ ଏବେ ସୁଦ୍ଧା ମୁଁ ଅଳ୍ପ ପାର୍ସଲ ବି ଦେଇଛି, ଆଉ ସମସ୍ତଙ୍କ ପାଖରେ ଭିଡ଼ିଓ ବି କରିହେଲାନି, କାହିଁକିନା ଖରା ଯେହେତୁ ପ୍ରବଳ ଜୋର ହେଉଛି, ବିରକ୍ତ ଲାଗିଲାଣି, ତ ସେଥିପାଇଁ ସମସ୍ତଙ୍କ ପାଖରେ ଭିଡ଼ିଓ କରିପାରିଲିନି। ତ ଆଉ ରାଜବାଟଣାରେ ଅଛି ନେକ୍ସଟ ପାର୍ସଲ ଦୁଇଟା, ତ ଚାଲ ସେ ଦୁଇଟା ଡେଲିଭରି କରିବା, ତାପରେ ଦେଖିବା। ବର୍ତ୍ତମାନ ମୁଁ ଲାଉସଣାରେ ଥିବା ଦୁଇଟା ପାର୍ସଲକୁ ସକ୍ସେସଫୁଲ୍ ଡେଲିଭରି କରିକି ବର୍ତ୍ତମାନ ଯାଉଛି ଗାଁ ଅଭିମୁଖେ। ତ ଭାଇ, ଯେଉଁ ପ୍ରକାର ଖରା ହେଉଛି, ମୁଣ୍ଡ ଖରାପ ହେଇଯାଉଛି, ପେଟ ଫେଟ ପୋଡ଼ିଲାଣି ତ ଭାରି, ତଣ୍ଟି ଫଣ୍ଟି ଶୁଖିଗଲାଣି। ତ ମୁଁ ଭାବୁଛି ଆଉ ଯେଉଁ ତକ ପାର୍ସଲ ଅଛି ଆମ ଗାଁଠୁ ତା ପରକୁ, ତ ଘରେ ଆଉ ଯାହା ଖାଇକି ଟିକେ ରେଷ୍ଟ ନେବି, ତାପରେ ଭାବୁଛି ପରେ ଟିକେ ଖରା କମିଲାଠୁ ଦେବି, କାହିଁକିନା ଯେଉଁ ଖରା ହେଉଛି ମୁଣ୍ଡ ଖରାପ ହେଇଯାଉଛି। ଦେଖୁନାହାନ୍ତି କେତେ ଜୋରେ ଖରା ହେଉଛି, ଖରା ଦିନ ଭଳିଆ ଖରା ହେଉଛି ଭାଇ। ତ ଚାଲ ଖାଇକି ରେଷ୍ଟ ନେବା, ତାପରେ ଦେଖିବା। ଭାଇ, ଏବେର ସମୟ ହେଉଛି 3ଟା 40। ଦେଖନ୍ତୁ ବର୍ତ୍ତମାନ କେତେ ଜୋରେ ତଥାପି ଖରା ଅଛି। ମୁଁ ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ଘରେ ପୁରା ରେଷ୍ଟ ନେଇଗଲି ଖାଇକି। ଆଉ ଯେହେତୁ ପ୍ରବଳ ଜୋରେ ଖରା ହେଉଥିଲା, ମୁଁ ଏବେ ବାହାରି ପଡ଼ିଛି ନେକ୍ସଟ ପାର୍ସଲ ଦେବା ପାଇଁ। ତ ତଥାପି ଏବେ ଦେଖନ୍ତୁ 4ଟା ପାଖାପାଖି ଯେହେତୁ ହେଲାଣି, ତଥାପି କେତେ ଜୋରେ ଖରା ଅଛି ଭାଇ। ଏମିତି ଯଦି ଖରା 3 ଦିନ 4 ଦିନ ହେଇଯିବ, ତାହେଲେ ବିଲରୁ ବି ପାଣି ଶୁଖିଯିବ, ମାନେ ଧାନ ବି ମରିଯାଇପାରେ ଯେହେତୁ ପାଣି ଶୁଖିଗଲେ। ତ ହଉ, ଲେଟ୍ କରିବାନି, ଚାଲ ନେକ୍ସଟ ପାର୍ସଲ ଆମର ଡିମିସରରେ ତିନିଟା ପାର୍ସଲ ଅଛି। ତ ଚାଲ ନେକ୍ସଟ ପାର୍ସଲ ଡିମିସରରେ ଦେଇକି ଡେଲିଭରିକୁ ଆଗକୁ ବଢ଼େଇବା। ଇଏ ହେଉଛନ୍ତି ଆମର କୁନି କଷ୍ଟମର, ଯେଉଁଟାକି ଏଇ ପାର୍ସଲ ନେବା ପାଇଁ ଆସିଛନ୍ତି। ସତ ନା ନାଇଁ? ତମେ ନେବ? ହଁ, ଦିଅ ପଇସା ଦିଅ, ନିଅ। ଖୁସି? ହେଁ। ଆମର ଡିମିସର ଗାଁ ଭିତରେ ଦୁଇଟା ପାର୍ସଲ ସକ୍ସେସଫୁଲ୍ ଡେଲିଭରି ସରିଗଲା। ବର୍ତ୍ତମାନ ଆମର ଅଛି ଡିମିସର ମେଡ଼ିକାଲ ଆଉ ଗୋଟେ ପାର୍ସଲରେ। ତ ନଦୀ ଭିତରେ ପଳେଇବା, ଆର ପଟେ ବୁଲିକି ଆସିଲେ ଟିକେ ଲେଟ୍ ହୋଇଥାନ୍ତା, ଆଉ 200 300 ମିଟର ଅଧିକ ପଡ଼ିଥାନ୍ତା। ତ ନଦୀ ସାଇଡ଼୍ରେ ଗୋଟେ ରାସ୍ତାଟା ଅଛି, ସେଇ ରାସ୍ତାରେ ବର୍ତ୍ତମାନ ମୁଁ ଯାଉଛି। ରାସ୍ତା ବି ଭଲ ଅଛି, କିଛି ଅସୁବିଧା ନାହିଁ। ତ ଚାଲ ସେଇ ପାର୍ସଲ ଦେଇଦେବା। ଫଟୋ ଉଠେଇଦେଲି ତୋର। ତ ଆମର ଏବେ ସରିଗଲା ଡିମିସର ପାର୍ସଲ। ତାପରେ ନେକ୍ସଟ ଆମର ପାର୍ସଲ ଅଛି ଆମର ପାଟୁଲି ସାହିରେ। ତ ଚାଲ ପାଟୁଲି ସାହି ଯିବା, ଆଉ ପାର୍ସଲ ଗୋଟେ ଡେଲିଭରି ମାରି ସାରିଲା ପରେ ସାନ ଘରଟା ଯାଇକି ଯିବା। ସାନ ଗୋରଡ଼ାରେ ପାର୍ସଲ ଦେଇ ସାରିବା ପରେ ବଡ଼ ଗୋରଡ଼ାରେ ଗୋଟେ ପାର୍ସଲ ଅଛି, ତାଙ୍କ ଫୋନରେ ଲାଗୁନି, କଷ୍ଟମରଙ୍କୁ ବି ମୁଁ ଚିହ୍ନିନି। ଆଉ ଦେଖିବା, ଛାଡ଼, ସେଇ ବଡ଼ ବଡ଼ ପାର୍ସଲ ଛାଡ଼ିଦେବା। ୟା ପରେ ଆମର ଅଛି ଗୋଟେ ଭଉଣୀର ଦୁଇଟା ପାର୍ସଲ, ଗଛ ମଗେଇଥିଲେ ସିଏ, ଗୋଟେ ପ୍ରିପେଡ୍ ଅଛି ଆଉ ଗୋଟେ ସିଓଡି ଅଛି। ତ ଚାଲ ତାଙ୍କୁ ଡେଲିଭରି କରିସାରିକି ଆମେ ଅଫିସକୁ ଆଗମନ କରିବା, କାହିଁକିନା ଯେହେତୁ ସନ୍ଧ୍ୟା ମାଡ଼ି ଆସିଲାଣି, ପାଖାପାଖି 4:30 ପାଖାପାଖି ହେଇଗଲାଣି। କିନ୍ତୁ ଏଇ ରୋଡ଼ରେ ଭାଇ ଗଲେ ଦିନ ବେଳେ ବି ତମକୁ ସନ୍ଧ୍ୟା ଜଣା ପଡ଼ିବ, କାହିଁକିନା ଏଇଟା ପୁରା ଝାମ୍ପୁଲିଆ ହେଇକି ଅଛି ଦି ପଟ ସାଇଡ଼ରୁ ଗଛ ଗୁଡ଼ାକ, ଆଉ ସେଥିପାଇଁ ପୁରା ଅନ୍ଧାରିଆ ଅନ୍ଧାର ଦେଖାଯାଉଛି। ତ ଲେଟ୍ କରିବାନି, ତାହେଲେ ଜଲ୍ଦି ଜଲ୍ଦି ମାଡ଼ିଯିବା। ବର୍ତ୍ତମାନର ସମୟ ସନ୍ଧ୍ୟା 6ଟା 15। ବର୍ତ୍ତମାନ ମୁଁ ଅଫିସକୁ ପଳେଇ ଆସିଲିଣି।
6ଟା 15।
ଏବେ ମାନେ ଆମର ପାର୍ସଲ ସବୁ ପଳେଇ ଆସିଲାଣି ଗାଡ଼ିରେ, ଯେହେତୁ ଅଫର ଚାଲିଛି, ଦଶହରା ପାଇଁ ଅଫର, ପାର୍ସଲ ପ୍ରବଳ ପାର୍ସଲ। ମୁଁ ଏବେ ମୋ ପାର୍ସଲ ସଜେଇ ସାରିଲିଣି କାଲି ପାଇଁ। ଦେଖୁଥିବେ ଝାଳ କେଉଁ ପ୍ରକାର ରେଟ୍ରେ ଝାଳ ବାହାରୁଛି ଏଠି ଦେଖନ୍ତୁ। ତ ଗରମ ପ୍ରବଳ ହେଉଛି ଆଜି ନୟାଗଡ଼ରେ, ତାପମାତ୍ରା ଆଜି 48 ଡିଗ୍ରୀ ପ୍ଲସ୍ ଥିଲା, ସେଥିପାଇଁ ଗରମ ପ୍ରବଳ। ରେଷ୍ଟ ବି ମୁଁ ନେଇ ଯାଇଥିଲି ଘରେ, ଆପଣମାନଙ୍କୁ ପ୍ରଥମରୁ ବି କହିଥିଲି। ତ ଦେଖନ୍ତୁ କାଲି ପାଇଁ ଏଠି ବଟ ବାବୁଙ୍କର, ଏଇ ବାବୁଙ୍କର ପାର୍ସଲ ଲଗାଇଦି କାଲି। ତ ଏମିତି ସବୁ ଥୁଆ ହେଇଛି। ମୋ ବଟ ଏଠି ମୁଁ ସବୁ ସଜେଇ ଦେଇଛି ଝାଡ଼ି ଝାଡ଼ି ହେଇକି, ଆଉ ଭଙ୍ଗା ଏଠି ତାର ଅପଡେଟ୍ କରୁଛି, ତା ବି ପାର୍ସଲ ଢେର ଅଛି କାଲି ପାଇଁ। ଆଉ ଇଟାମାଟି, ବାଲୁଗାଁ ସବୁ ସମସ୍ତଙ୍କର ପାର୍ସଲ ପ୍ରବଳ ଅଛି।
ତ ଯେହେତୁ ଅଫର ଲାଗିଗଲାଣି, ପାର୍ସଲ ବି ଭରା ପାର୍ସଲ ଆସିଗଲାଣି, ଆହୁରି ବି ଆଗକୁ ଆସିବାର ଅଛି। ତ ଦିନ ତ ଦେଖିଲେ ଆପଣ କ'ଣ ତ ଘଟଣା ଦୁର୍ଘଟଣା ସବୁ ଘଟିଲା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ପୁଣି ଥରେ ଗୋଟେ ନୂଆ ଭ୍ଲଗରେ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।